ପୂର୍ବରୁ ଆମେରିକା ଯିବେ ରାହୁଲ ଗାନ୍ଧି, 10 ଦିନରେ କରିବେ ଏହି ସବୁ କାମ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ପରଠାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧି ମେ 30ରେ ଆମେରିକା ଯିବେ। ରାହୁଲ ଆମେରିକାରେ 10 ଦିନ ରହିବେ। ତେବେ ଆସନ୍ତୁ ଜାଣିବା, ଏହି 10 ଦିନ ମଧ୍ୟରେ ସେଠାରେ କ'ଣ କାମ କରିବେ ରାହୁଲ। କଂଗ୍ରେସ ନେତାଙ୍କ ଏହି ଗସ୍ତ ମଧ୍ୟ ଚର୍ଚ୍ଚାରେ ରହିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜୁନ୍ 22ରେ ଆମେରିକା ଗସ୍ତ କରିବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ରାହୁଲ ଆମେରିକା ଯିବାକୁ ଯୋଜନା କରିଛନ୍ତି। ଏ ସମୟ ମଧ୍ୟରେ ପୂର୍ବତନ ସାଂସଦ ରାହୁଲ ଗାନ୍ଧି ଏକ ରାଲି ମାଧ୍ୟମରେ ନ୍ୟୁୟର୍କ ମ୍ୟାଡିସନ୍ ସ୍କୋୟାରରେ 5000 ଭାରତୀୟ ଯୋଗ ଦେବେ ଏବଂ ସେମାନଙ୍କୁ ସମ୍ବୋଧିତ କରିବେ। ପ୍ୟାନେଲ ଆଲୋଚନାରେ ସାମିଲ ହେବେ ରାହୁଲ। ଆମେରିକା ଗସ୍ତ ସମୟରେ ରାହୁଲ ଗାନ୍ଧି ୱାଶିଂଟନ ଏବଂ କାଲିଫର୍ଣ୍ଣିଆରେ ପ୍ୟାନେଲ ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିବେ। ଏହା ବ୍ୟତୀତ ସେ ଷ୍ଟାନଫୋର୍ଡ ୟୁନିଭର୍ସିଟି ବକ୍ତା ଭାବରେ ଲୋକମାନଙ୍କ ମଧ୍ୟରେ ଉପସ୍ଥିତ ରହିବେ। ରାହୁଲ ଗାନ୍ଧୀଙ୍କ ଏହି ଗସ୍ତରୁ ଅନେକ ଅର୍ଥ ବାହାର କରାଯାଇଛି, କାରଣ ଜୁନ୍ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ର ଅତିଥି ଭାବରେ ସେଠାରେ ଉପସ୍ଥିତ ହେବାକୁ ଯାଉଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ପତ୍ନୀ ପିଏମ୍ ମୋଦିଙ୍କୁ ସ୍ୱାଗତ କରିବେ। ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ରେ ରାତ୍ରି ଭୋଜନ କରିବେ। ବୈଦେଶିକ ମନ୍ତ୍ରଣାଳୟ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତର ପ୍ରେସ୍ ବୟାନ ଜାରି କରିଥିଲା। ଲଣ୍ଡନ ଯାତ୍ରା ସମୟରେ ରାହୁଲଙ୍କୁ ନେଇ ହୋଇଥିଲା ଚର୍ଚ୍ଚା। କଂଗ୍ରେସ ନେତା ରାହୁଲ ଗାନ୍ଧି ଏହା ପୂର୍ବରୁ ଲଣ୍ଡନ ଗସ୍ତରେ ଯାଇ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଥିଲେ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ହୋଇଥିବା ବୟାନ ପାଇଁ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ଦଳ ରାହୁଲଙ୍କ ଉପରେ ବର୍ଷିଥିଲେ। ଭାରତୀୟ ଜନତା ଦଳର ବହୁ ବରିଷ୍ଠ ନେତା ରାହୁଲଙ୍କୁ କ୍ୟାମ୍ବ୍ରିଜରେ ଭାଷଣ ଦେଇ ସମାଲୋଚନା କରିଥିଲେ। କେବଳ ଏତିକି ନୁହେଁ, ସଂସଦରେ ମଧ୍ୟ ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଥିଲା।